ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଏମାନଙ୍କର ନା ଅଛି ସାମାନ୍ୟ କାଣ୍ଡଜ୍ଞାନ, ନା ଅଛି ସାମାନ୍ୟ ବୁଦ୍ଧିଶୁଦ୍ଧି, ହେଲେ ଅଛି ଦୁର୍ବୁଦ୍ଧି ହିଁ ଦୁର୍ବୁଦ୍ଧି। ଏମାନେ କାହାକୁ କ'ଣ କହୁଛନ୍ତି, କେଉଁଠି କହୁଛନ୍ତି ସେତକ ବି ଜାଣନ୍ତିନି, କ'ଣ କହନ୍ତି ବି ଜାଣନ୍ତିନି। ଦେଖନ୍ତୁ ଏଇ ଭିଡ଼ିଓ।
হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ଏ ବାବୁ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ତଥା ଟିଏମ୍ସି ନେତା ଅଖିଳ ଗିରି, ଯିଏ ନନ୍ଦୀଗ୍ରାମରେ ଏକ ରାଲିକୁ ସମ୍ବୋଧନ କରିବା ସମୟରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରିଛନ୍ତି, ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଅଖିଳ ଗିରିଙ୍କ ଏ ପ୍ରକାର ମନ୍ତବ୍ୟକୁ ନେଇ ଏବେ ରାଜନୀତି ଜୋର ଧରିଛି ଏବଂ ସେ ସବୁଆଡ଼ୁ ନିନ୍ଦା ଓ ସମାଲୋଚନାର ଶିକାର ହେଲେଣି। ହେବା ବି ସ୍ୱାଭାବିକ କଥା। ସତରେ ଏମାନେ ନେତା ନା ଅଭଦ୍ର? ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଏଭଳିଆ ମନ୍ତବ୍ୟ ଦେବେ? ଅବଶ୍ୟ ପରେ ଅଖିଳ ଗିରି କହିଛନ୍ତି ସେ ରାଗିକି କହିଦେଇଥିବାରୁ ଅନୁତପ୍ତ, ହେଲେ ଏଇଟା ଜାଣିକି ଲାତ ମାରି ବିଷ୍ଣୁ ବୋଲି କହିବା ଭଳି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ପ୍ରକାର ଅରୁଚିକର ତଥା ଅଶାଳୀନ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ତାଙ୍କ ପ୍ରତି ଏ ପ୍ରକାର ଟିପ୍ପଣୀ କଦାପି ଗ୍ରହଣଯୋଗ୍ୟ ନୁହେଁ। ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ଜଣେ ଟିଏମ୍ସି ନେତା ମହାମହିମଙ୍କ ପ୍ରତି ଶ୍ରୁତିକଟୁ ମନ୍ତବ୍ୟ ଦେଇଥିଲେ। ତେଣୁ ଏମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରା ନଯାଉ ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜ ପ୍ରତିବାଦ ସ୍ୱରୂପ ଏହାକୁ ନିନ୍ଦା କରନ୍ତୁ ଏବଂ ଆପଣଙ୍କ କ୍ଷୋଭକୁ ପ୍ରକାଶ କରନ୍ତୁ। ଅଖିଳ ଗିରିଙ୍କ ଭଳି ନେତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ତାହା ନିଶ୍ଚୟ ଲେଖନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।